ଆମିଷ ଦୋକାନରେ ଖଚାଖଚ ଭିଡ଼। ନା ଅଛି ସାମାଜିକ ଦୂରତା, ନା ମାସ୍କ। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସହରରେ। ରବିବାର ହୋଇଥିବାରୁ ଆମିଷ ଖାଇବା ପାଇଁ ଇସ୍ପାତ ନଗରୀରେ ଲୋକେ ଭୁଲି ଯାଇଛନ୍ତି କୋଭିଡ ଭୟାବହତା। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର 14 ଦିନିଆ ଲକଡାଉନ କରିବା ପରେ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। କିନ୍ତୁ ଆମିଷ ପାଇଁ ଏହି କଟକଣାକୁ ସତେ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ।
କାହା ପାଖରେ ସେମାନେ ସମୟର ଅଭାବ ଭାବୁଛି ମୁଁ। ସେମାନେ କେହି ଅପେକ୍ଷା କରିବା ପାଇଁ ରାଜି ନାହାନ୍ତି। ମୁଁ ଯିବି ଜଲ୍ଦି କେମିତି ନେଇ, ଅନ୍ୟମାନେ ଅପେକ୍ଷା କରିଥିବେ, ସେମାନେ ତା ଭିତରେ ପଶି ପଳେଇ ଯାଉଛନ୍ତି। ତ ତାଙ୍କର ନିଜର ସଚେତନତା ଅଭାବ, ଆଉ ସେମାନେ ଭାବୁଛନ୍ତି ଯେ ନାଇଁ, ଆମକୁ କିଛି ହେବନି, ଏଇ ଟାଇପ୍ର କିଛି ଆମର ଚିନ୍ତାଧାରା ରହିଛି।
କିନ୍ତୁ ନିଜେ ନିଜେ ସଚେତନ ହେଲେ ସବୁଠୁ ଭଲ ଆଜ୍ଞା, ବୁଝିଲେ ନା? ଆପଣମାନେ କହୁଛନ୍ତି, ସେଥିରେ ଯଦି ଲୋକ ନ ମାନିବେ, ସେଟା କ'ଣ କହିବେ? ନିଜେ ମାନିଲେ ନିଜେ ଭଲ ଭାବରେ ରହିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ ଆଜ୍ଞା, ବୁଝିଲେ ନା? ନିଜେ ମାନିକିନା ଚଳିବା କଥା, ସେଇଟା ମୁଁ ଆଉ କ'ଣ କହିବି।
ରାଉରକେଲା ସହରର ପ୍ରମୁଖ ଆମ୍ବାଗାନ ମାର୍କେଟ, ଡେଲି ମାର୍କେଟ, ଛେଣ୍ଡ କଲୋନୀ, ଡିଏଭି ଛକ ଓ ପାନପୋଷ ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିଲା। ମାଛ ବ୍ୟବସାୟୀମାନେ ସାମାଜିକ ଦୂରତ୍ୱ ପାଳନ କରିବା ପାଇଁ ଗ୍ରାହକଙ୍କୁ କହୁଥିଲେ ମଧ୍ୟ କିଛି ଗ୍ରାହକ ପାଳନ କରୁନଥିବା ଅଭିଯୋଗ ହୋଇଛି।
ବୁଝାଉଛି, କିନ୍ତୁ ଲୋକ ଠିଆ ହେଇକି ମାନେ 1 ମିଟର ଛାଡ଼ି ଛାଡ଼ିକି ଆସୁଛନ୍ତି, ତାପରେ ସେ ମାଛ ଦିଆହେଉଛି। ଆମେ ବି ବୁଝାଉଛୁ କି ଟିକେ 1 ମିଟର ଛାଡ଼ିକି ଆସ, ବୁଝୁଛନ୍ତି? ନ ବୁଝିଲେ କେମିତି ହେବ? ଆମକୁ ଅସୁବିଧା ହେବ ନା ନ ବୁଝିଲେ। ସେଇପାଇଁ ଆମେ କହୁଛୁ କି ଜଣେ ସେଇଠି ଠିଆ ରହ, ଜଣେ ଏଇଠି ଆସ, ସରିଲା ପରେ ତମେ ବି ଆସିବ। ସେମିତି ମାନୁଛନ୍ତି ଲୋକ, ମାନିବେ ହିଁ।
ଏବେ ପୁରା ଦୁନିଆରେ ସମସ୍ତେ ବୁଝି ଯାଇଛନ୍ତି, ପ୍ରାୟ ବଡ଼ ବଡ଼ ସିଟିରେ ବି ହେଇଛି। ଆମେ ବି ଏବେ ଆମର ନିଜର ଇଏ ହେବା କଥା, ଭଲେଣ୍ଟାରିଲି ସୋସିଆଲ ଡିଷ୍ଟାନ୍ସିଂ ହେବା କଥା। 2-3 ପୋଲିସ ଭେହିକଲ୍ ଯିବେ କି ଆଉ ଅଲ୍ ଏଭ୍ରିଡେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବୁଲିବେ। ଆମେ ତ କଡ଼ାକଡ଼ି କରିବା, କିନ୍ତୁ ଏବେ ଟାଇମ୍ ଆସିଯାଇଛି କି ଆମେ ନିଜେ ହିଁ ଆମକୁ ସେଇଟା କରିବାକୁ ପଡ଼ିବ।
ବ୍ୟାପକ ପୋଲିସ ପ୍ରହରା ସତ୍ତ୍ୱେ କରୋନା କଟକଣାକୁ ମାନୁନାହାନ୍ତି ଲୋକେ। ତେଣୁ ଜନସାଧାରଣ ସଚେତନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।